ସ୍ଥାନୀୟ କୋରାପୁଟର ଗୌଡ଼ଗଡ଼ା ନିକଟସ୍ଥ କାର୍ତ୍ତିକେୟ ନଗରରେ ଜମି ଦୁରାତ୍ମ ତଥା ଏହାର ରକ୍ଷଣାବେକ୍ଷଣ ଅଭାବ ବର୍ତ୍ତମାନ ଏହି ଗ୍ରାମବାସୀଙ୍କୁ ଏକ ପ୍ରକାର ଦ୍ୱନ୍ଦ୍ୱରେ ପକାଇଛି। ଗତ 6 ବର୍ଷ ତଳେ ଆପାରୋ ନାମକ ଏକ ଦଲାଲ, ଯିଏକି ପ୍ରାୟ ଏକାଧିକ ପ୍ଲଟ୍ ପାଖାପାଖି 30 ଜଣଙ୍କୁ ଏହି ଜାଗା ବିକ୍ରି କରିଥିଲେ ଏବଂ ପ୍ରତିଶ୍ରୁତି ମୁତାବକ ନା ଅଛି ଏଠାରେ ଇଲେକ୍ଟ୍ରିକ୍ କନେକ୍ସନ୍, ନା ଅଛି ପାଣିର ବ୍ୟବସ୍ଥା। ତେବେ ଗ୍ରାହକଙ୍କ କହିବା କଥା, ଏହି କ୍ଷେତର ରକ୍ଷଣାବେକ୍ଷଣ କରିବା କଥା କହି ଏହି ଦଲାଲ ଜଣକ କେଉଁ ଆଡ଼କୁ ଚାଲି ଯାଇଛନ୍ତି ନା ଅଛନ୍ତି, କିଛି ଖୋଜ ଖବର ମିଳୁଛି ନା ଫୋନ୍ କଲେ ଫୋନ୍ କଲ୍ ସେ ଗ୍ରହଣ କରୁଛନ୍ତି। ଅଭିଯୋଗ ମୁତାବକ ଗ୍ରାହକଙ୍କ କହିବା କଥା, ଏହି କ୍ଷେତ ଉପରେ ବର୍ତ୍ତମାନ ଗାଈ ଗୋରୁ ବସା କରିଲେଣି। କିଛି ଅସାମାଜିକ ବ୍ୟକ୍ତିଙ୍କର ଏହି ଜମି ବର୍ତ୍ତମାନ ଏକ ଆଡ୍ଡାସ୍ଥଳୀ ପାଲଟିଲାଣି। ଏହାର ଚତୁର୍ଦିଗରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ବୃକ୍ଷଲତା, ଏପରିକି ବିଭିନ୍ନ ଅନାବନା କଚଡ଼ାର ଗନ୍ତାଘର ପାଲଟିଲାଣି। ଏହାର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ପ୍ରାଚୀରୀ ସମୂହ ଧ୍ୱଂସାଭିମୁଖୀ ଅବସ୍ଥାରେ ପଡ଼ି ରହିଅଛି। ଆଖପାଖ ଅଞ୍ଚଳର ଦାମନଯୋଡ଼ି, ସୁନାବେଡ଼ା ଓ ସେମିଲିଗୁଡ଼ାର କିଛି କର୍ମଚାରୀ ଏହି ଜମିକୁ କ୍ରୟ କରିଥିବାର ସୂଚନା ମିଳିଅଛି। ଏମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ ପ୍ରକୃତ ପକ୍ଷେ ସେମାନେ ଏଠାରେ ଘର କରିବେ କି ନାହିଁ। ପୁଣି ପ୍ରଶ୍ନ କରିଛନ୍ତି ଯେ ଜମି କିଣାବିକାରେ କିଛି ଫନ୍ଦିଫିକର ନାହିଁ ତ? ତେବେ ତୁରନ୍ତ ଏହାର ଏକ ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ଏପରିକି ସ୍ଥାନୀୟ ତହସିଲଦାରଙ୍କୁ ନିବେଦନ କରିବାକୁ ଏହି ଗ୍ରାହକମାନେ ଏବେ ଅଣ୍ଟା ଭିଡ଼ିଛନ୍ତି। କୋରାପୁଟରୁ ତ୍ରିନାଥ ପଟ୍ଟନାୟକଙ୍କ ରିପୋର୍ଟ, ଶବରୀ ଏକ୍ସପ୍ରେସ୍।